ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଘରେ କ୍ଷୀରରୁ ସର ଆଉ ସରରୁ ଘିଅ କିପରି ସହଜ ଉପାୟରେ ତିଆରି କରାଯାଏ ଦେଖିବା। ଏହି ଘର ତିଆରି ଶୁଦ୍ଧ ଘିଅ ବହୁତ ଭଲ ବାସ୍ନା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ପାନ୍ ବସାଇ 1 ଲିଟର କ୍ଷୀର ପକାଇ ନେଲି। କ୍ଷୀର ଉତୁରି ଆସିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖି 15ରୁ 20 ମିନିଟ୍ ସିଝିବାକୁ ଦେବା। ଦେଖନ୍ତୁ, 20 ମିନିଟ୍ ପରେ କ୍ଷୀର ସିଝି ସିଝି ସର ପଡ଼ିଗଲାଣି। ଏବେ ୟାକୁ 3ରୁ 4 ଘଣ୍ଟା ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଏଥିରେ 1 ଚାମଚ ଦହି ପକାଇ 4-5 ଘଣ୍ଟା ବାହାରେ ରଖି ରାତି ସାରା ଫ୍ରିଜରେ ରଖିବା। ସକାଳୁ ଫ୍ରିଜରୁ ବାହାର କରି ମୁଁ ଏଥିରୁ ସର ବାହାର କରି ନେବି। ଦେଖନ୍ତୁ, ମୁଁ ଏଠି 2 ସପ୍ତାହର ସର ବାହାର କରି ନେଇଛି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଅଳ୍ପ ଟିକେ ଥଣ୍ଡା ପାଣି ପକାଇ ଗ୍ରାଇଣ୍ଡିଙ୍ଗ କରି ନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲା ପରେ ଲହୁଣୀ ସବୁ ଉପରକୁ ଭାସି ଆସିଲାଣି। ଏବେ ଗୋଟେ ଛଣା ଚଟୁ ସାଙ୍ଗରେ ଲହୁଣୀକୁ ଛାଣି ପାଣି ଗିନାରେ ବାହାର କରି ନେବା। ସେହିପରି ବାକି ସରକୁ ଗ୍ରାଇଣ୍ଡିଙ୍ଗ କରି ନେବା। ଲହୁଣୀକୁ ବାହାର କରି ପାଣି ଗିନାରେ ପକାଇ ନେବା। ଲହୁଣୀ ପାଣିରୁ ଛାଣି ଗୋଟେ ପାନରେ ବାହାର କରି ନେବା। ଏବେ ଗ୍ୟାସ୍ ଅନ୍ କରି ଲହୁଣୀ ବସାଇ ଫୁଟିବାକୁ ଦେବା। ଲହୁଣୀ ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖି ସିଝିବାକୁ ଦେବା। ଦେଖନ୍ତୁ, ଲହୁଣୀ ସିଝି ସିଝି ସେଥିରୁ ପାଣି ଅଂଶ ଶୁଖି ଘିଅ ପ୍ରସ୍ତୁତ ହୋଇଗଲାଣି। ଏବେ ୟାକୁ ଛାଣି ନେବା। ଲହୁଣୀ ବାହାର କଲା ପରେ ଚଲା ବାହାର କରି ଆଉ ବାକି ଚଲାକୁ ଗ୍ୟାସ୍ ଉପରେ ବସାଇ ସେଥିରୁ ଛେନା ବାହାର କରି ନେବା।
ଦେଖନ୍ତୁ, ଚଲା ଫୁଟିଲା ପରେ ଏଥିରୁ ଛେନା ଅଲଗା ହୋଇଗଲାଣି। ଆକୁ ଏବେ ଛାଣି ନେବା। ଏହି ଛେନାକୁ ଚିନି ପକାଇ ଭାଜି କାକରା ପିଠାର ପୁର ଦେଲେ ପିଠା ବହୁତ ଟେଷ୍ଟ ଲାଗିଥାଏ ଏବଂ ଖାଲି ସେମିତି ଚିନି ମିଶାଇ ଖାଇଲେ ମଧ୍ୟ ବହୁତ ଭଲ ଟେଷ୍ଟ ଲାଗିଥାଏ। ଆକୁ ଏବେ ଗୋଟେ ଗିନାରେ ବାହାର କରି ନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ।